ମୟୂରଭଞ୍ଜ କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ରେଞ୍ଜ ଚମ୍ପାଝର ଫୋରେଷ୍ଟ ବିଟ ଅନ୍ତର୍ଗତ ମଙ୍ଗଲକଚା ଜଙ୍ଗଲ କଡରୁ ଦନ୍ତା ହାତୀର ମୃତଦେହ ଠାବ। ମୃତ ଦନ୍ତା ହାତୀର ବୟସ ପ୍ରାୟ 10 ବର୍ଷ ହେବ। କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ବନାଞ୍ଚଳରେ ଗୋଟିଏ ଦନ୍ତା ହାତୀର ଶିକାର ପରିବେଶ ପ୍ରେମୀକୁ ଉଦ୍ବେଳିତ କରିଛି। ହାତୀ ମୃତ୍ୟୁ ଖବର ପାଇ ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିବା ପରେ ବ୍ୟବଚ୍ଛେଦ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ନିଜକୁ ରକ୍ଷା କରିବା ପାଇଁ ବନ ବିଭାଗ ଉଦ୍ୟମ ଚଳାଇଛି। ତେବେ ବନ ବିଭାଗର ଖାମଖିଆଲି ନୀତି, ଲୋକସମ୍ପର୍କର ଅଭାବ ଯୋଗୁଁ ତଥା ମାଫିଆଙ୍କ ସହ ନିବିଡ଼ ସମ୍ପର୍କ ପାଇଁ ହାତୀ ମୃତ୍ୟୁ ଅଭିଯୋଗ ଉଠିଛି। ବନ୍ୟପ୍ରାଣୀ ସପ୍ତାହ ନ ସରୁଣୁ ଗୋଟିଏ ଦନ୍ତା ହାତୀର ମୃତ୍ୟୁ ବନ ବିଭାଗର ଉପରଠାଉରିଆ କାର୍ଯ୍ୟକ୍ରମ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ତେବେ ହାତୀଟି ଜଙ୍ଗଲ ବାହାରକୁ ଆସି ଗାଁ ପାଖରେ ମରି ପଡ଼ିଥିବା କୁହାଯାଉଛି। ହାତୀ ପଡ଼ିଥିବା ଜାଗାରେ ଉପର ପଟକୁ କୌଣସି କ୍ଷତ ନଥିବାରୁ ଏହା ଗୁଳି କିମ୍ବା ବିଷ ପ୍ରୟୋଗରୁ ମୃତ୍ୟୁ ସଠିକ୍ ଜଣାପଡ଼ିନାହିଁ। ଠାକୁରମୁଣ୍ଡା ବନାଞ୍ଚଳ ଚମ୍ପାଝର ସେକ୍ସନର ଭେଜିଡିହା ବିଟର ମଙ୍ଗଳାକଚାରେ ହାତୀଟି ଜୀବନ ହାରିଥିବା ଦେଖାଯାଇଛି। ହାତୀ ମୃତ୍ୟୁ ନେଇ ସାରା ରାଜ୍ୟରେ ଉଦ୍ବେଗ ପ୍ରକାଶ ପାଇଛି।
ଆମ ସହିତ ଅଛନ୍ତି ପୂର୍ବରୁ OFDCରେ କାମ କରୁଥିବା ଜଣେ କର୍ମଚାରୀ ତଥା ସମାଜସେବୀ ପଦ୍ମଲୋଚନ ନନ୍ଦ। ତେବେ ସାର୍, ଆଜି ଯେଉଁ ହାତୀଟି ମୃତ୍ୟୁମୁଖରେ ପଡ଼ିଛି, ସେ ବାବଦରେ କ'ଣ ପ୍ରତିକ୍ରିୟା ରଖିବା ପାଇଁ ଚାହିଁବେ?
ମୋ ନାମ ପଦ୍ମଲୋଚନ ନନ୍ଦ, ଠାକୁରମୁଣ୍ଡା। ମୁଁ ଜଣେ ପ୍ରକୃତି ପ୍ରେମୀ। ବର୍ତ୍ତମାନ ଯାହା ଦେଖିବାକୁ ମିଳିଲାଣି ଯେ ସରକାର ଯେଉଁ ବନ ବିଭାଗ ପାଇଁ କର୍ମଚାରୀ ଦେଇଛନ୍ତି, ସୀମିତ କର୍ମଚାରୀ, ପବ୍ଲିକ ହଜାର ହଜାର ଅଛନ୍ତି ଚତୁଃପାର୍ଶ୍ୱରେ। ହାତୀ ପଶି ଆସୁଛନ୍ତି, ଜଙ୍ଗଲ ଭିତରୁ ବାହାରକୁ ପଶି ଆସୁଛନ୍ତି। କାରଣ କ'ଣ? ବିଭିନ୍ନ କାରଣ ଥାଇପାରେ। ଏପଟେ ହାତୀକୁ ଜାତୀୟ ପଶୁ ନକରି ବାଘକୁ କରାଯାଇଛି। ତେଣୁ ବର୍ତ୍ତମାନ ଯେଉଁ ଦୁନିଆର ସ୍ଥିତି ହେଲାଣି, ଯଦି ନିଜେ ଭଗବାନ ଆସିକି ଯଦି ଜଗିବେ, ଧରିପାରିବେନି କିଏ କେତେବେଳେ ମାରୁଛି। ହଠାତ୍ ଜଙ୍ଗଲ ଭିତରୁ ହାତୀ ଆସିକି କାହା ବିଲରେ ଖାଇଲା, ସେଟା କେହି ଜାଣିପାରିବେନି, ତାର ଖାଇକି ପଳେଇଗଲା। ବିଲବାଲା ସେ ଗୋଟେ ମଣିଷ, ଅନେକ ବୁଦ୍ଧି ଅଛି, ଅନେକ ଜ୍ଞାନ ଅଛି, ସେ ପ୍ଲାନ୍ କଲା ତାକୁ କେଉଁ ଉପାୟରେ ମାରିଦେବ। ଲୁଚିକି ଗୁଳିରେ ମାରିଦେଇପାରେ, ବିଷ ଦେଇଦେଇକି ମାରିପାରେ। ପଶୁ ତ ନିର୍ବାକ, କଥା କହିପାରିବନି, ସେ ବା କ'ଣ ଜାଣିଛି ବିଚରା। ସେ ଖାଇବା ପାଇଁ ଆସିଥାଏ, ଆଶ୍ରୟ ନେବା ପାଇଁ ଆସିଥାଏ। ଯଦି ତା ଛୁଆକୁ ବାଘ ଦୌଡ଼ିବ, ଗାଁ ପାଖକୁ ଆସିବ। ଯଦି ଜଙ୍ଗଲ ଭିତରେ ଗରମ ପ୍ରବଳ ହେବ, ଗାଁ ପାଖକୁ ଆସିବ। ଶୋଷ ଲାଗିବ, ଗାଁ ପାଖକୁ ଆସିବ। ଭୋକ ଲାଗିବ, ଗାଁ ପାଖକୁ ଆସିବ। କାହିଁକିନା ଜୀବଜଗତ ମାନେ ମଣିଷକୁ ବିଶ୍ୱାସ କରିଥାନ୍ତି, ଦରକାର ପଡ଼ିଲେ ବିପଦ ହେଲେ ମଣିଷମାନେ ମୋତେ ସାହାଯ୍ୟ କରିବେ ବୋଲି। କିନ୍ତୁ ମଣିଷମାନେ ବୁଦ୍ଧି ଜ୍ଞାନ ସବୁକିଛି ଅଛି, ସେମାନେ କ'ଣ କରୁଛନ୍ତି? ହାତୀକୁ ମାରିକିରି ତାର ଦାନ୍ତ ଫାନ୍ତ ବ୍ୟବସାୟ କରିବେ ନା ଆହୁରି କ'ଣ ସ୍ୱାର୍ଥ ହାସଲ କରିବେ, କିମ୍ବା ନିଜ ସ୍ୱାର୍ଥକୁ ବଞ୍ଚିବା ପାଇଁ କାହାର ବିଲବାଡ଼ି ଖାଇଦେଲେ କିଛି କ୍ଷତି ହେଇଗଲେ ସେ ରାଗରେ କ'ଣ କରୁଛନ୍ତି? ବିଭିନ୍ନ ଉପାୟରେ ହାତୀକୁ ମାରି ଦେଉଛନ୍ତି, ବିଭିନ୍ନ ଉପାୟରେ ମାରି ଦେଉଛନ୍ତି, ଜଣାପଡ଼ୁନି। ଏଥିରେ ମାର ମାର ଭଣ୍ଡାରିଆକୁ ମାର, ସରକାର କ'ଣ କରିବେ, ଉଚ୍ଚ ଅଫିସର କ'ଣ କରିବେ? ଏ ତଳ କର୍ମଚାରୀ ଦିନ ରାତି 24 ଘଣ୍ଟା ହାତୀ ପଛରେ ଦୌଡ଼େଇ ଦୌଡ଼େଇ ମଣିଷର ଗାଳି ଖାଇ ଖାଇ ଏପଟେ ପରିଶ୍ରମ କରୁଥିବେ, ଏପଟେ ମଣିଷମାନଙ୍କ ଦ୍ୱାରା ସେ କାମ ହେବ, ଅଥଚ ସେ ବିଚାରା ସସ୍ପେଣ୍ଡ ହେଇଯିବ। ତେଣୁ ବର୍ତ୍ତମାନ ଦୁନିଆରେ ଏମିତି ଅଭିସନ୍ଧିମୂଳକ ସମସ୍ୟା ଚାଲିଲାଣି, ଏହାକୁ ସମାଧାନ କରିବା ଏତେ ସହଜ କଥା ନୁହଁ। କେବଳ ଗୋଟିଏ ସମାଧାନ ରାସ୍ତା ଅଛି, ଜନସଚେତନତା। ଯେପର୍ଯ୍ୟନ୍ତ ମଣିଷ ନିଜେ ସଚେତନ ହେଇନାହିଁ, ତ ମଣିଷକୁ ରକ୍ଷା କରିବା ପାଇଁ ଯେତେ କର୍ମଚାରୀ ରହିଲେ ମଧ୍ୟ ତାକୁ ରକ୍ଷା କରିବା ଏତେ ସହଜ କଥା ନୁହଁ।
ଧନ୍ୟବାଦ, ଧନ୍ୟବାଦ ସାର୍।
ବ୍ୟବଚ୍ଛେଦ ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ। କରଞ୍ଜିଆ ଡିଏଫ୍ଓ ଶ୍ରୀକାନ୍ତ ବେହେରା, ଉତ୍ତର ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ଉପନିର୍ଦ୍ଦେଶକ ସାଇକିରଣ ଡିଏନ୍, ଏସିଏଫ୍ ଫାଲ୍ଗୁନୀ ବେହେରା, ଠାକୁରମୁଣ୍ଡା ସହକାରୀ ରେଞ୍ଜର କିଶୋର ପାଣିଗ୍ରାହୀ ପ୍ରମୁଖଙ୍କ ସହିତ ଠାକୁରମୁଣ୍ଡା ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।